ଚିନାବାଦାମ ଫସଲରେ ବିଭିନ୍ନ ପୋକର ଆକ୍ରମଣ ଦେଖାଯାଏ। ପତ୍ର ଉକୁଣି ପୋକ ହେଲେ ଗଛର କଅଁଳ ପତ୍ର ଓ ଫୁଲକୁ ଆକ୍ରମଣ କରି ସେମାନେ ରସ ଶୋଷି ଖାଇଥାନ୍ତି। ଫଳରେ ଫୁଲ ଶୁଖିଯାଏ ଓ ଓହଳ ସଂଖ୍ୟା କମିଯାଏ। ଯଦି ପାଗ ଶୁଖିଲା ଥାଏ, ତେବେ ଉଇ ଓ ଧବଳ ଭୃଙ୍ଗ ମାଟି ଭିତରେ ରହି ଚେର କାଟିଦେବା ଦ୍ୱାରା ଗଛ ମରିଯାଏ। ଏହି ପୋକ ଫଳ ଅବସ୍ଥାରେ ଦେଖାଦେଲେ ଚିନାବାଦାମ ଫଳକୁ ସେମାନେ କଣା କରିଦିଅନ୍ତି। ଯଦି ଏଭଳି ପୋକ ଦ୍ୱାରା ଆପଣଙ୍କ ଫସଲର କ୍ଷତି ଘଟୁଛି, ତେବେ ସଁବାଳୁଆ ଓ ପତ୍ରଖିଆ ପୋକ ପାଇଁ 500 ଗ୍ରାମ ଥାୟୋଡିକାର୍ବକୁ 500 ଲିଟର ପାଣିରେ ମିଶାଇ ପତ୍ର ଉପରେ ସିଞ୍ଚନ କରିବା ଦ୍ୱାରା ଏହି ପୋକ ଦାଉରୁ ରକ୍ଷା ମିଳିଥାଏ। ଧବଳ ଭୃଙ୍ଗ ଉଇ ହେଉଥିବା ଅଞ୍ଚଳରେ ଶେଷ ଓଡ଼ ଚାଷ ପୂର୍ବରୁ ହେକ୍ଟର ପିଛା 25 କିଲୋଗ୍ରାମ କ୍ଲୋରୋପାଇରିଫସ୍ କୁଣ୍ଡ କିମ୍ବା 250 କିଲୋଗ୍ରାମ ନିମ୍ବ ପିଡ଼ିଆ ଜମିରେ ପକାଇ ମାଟିରେ ମିଶାଇ ଦେଲେ ପୋକମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ। ରୋଗ ପୋକ ନିୟନ୍ତ୍ରଣ ପାଇଁ କେତେକ ଉପାଦେୟ କଥା। ପ୍ରତିବର୍ଷ ଏକା ଜମିରେ ଚିନାବାଦାମ ଚାଷ ନକରି 2ରୁ 3 ବର୍ଷ ପରେ ହରଡ଼, ରାଶି ଆଦି ଚାଷ କରନ୍ତୁ ବା ଆପଣଙ୍କର ଢିପ ଜମି ଥିଲେ ସେଠି ଧାନ ଚାଷ କରନ୍ତୁ। ଏହାଦ୍ୱାରା ବିଭିନ୍ନ ପୋକ ଓ ରୋଗ ଅନେକାଂଶରେ ଦୂର ହୋଇପାରିବ। ଚାଷ କିଆରି ଚାରିପଟେ ସୂର୍ଯ୍ୟମୁଖୀ ଗଛ ବା ଜଡ଼ା ଗଛ ଲଗାଇଲେ ଧୂଆଁପତ୍ର ସଁବାଳୁଆ କମ୍ ହୁଅନ୍ତି। ଚିନାବାଦାମ ସହ ଧାନ, ହରଡ଼, ମୁଗ, ବିରି ଓ ବରଗୁଡ଼ି ପ୍ରଭୃତି ଧାଡ଼ି ଅନୁପାତରେ ଅନ୍ତଃଫସଲ ହିସାବରେ ଚାଷ କଲେ ଜଉ ଓ ପତ୍ରଡିଆଁ ପୋକଙ୍କର ପ୍ରାଦୁର୍ଭାବ କମିଥାଏ। ଚାଷ ପାଇଁ ପ୍ରାମାଣିକ ବିହନ ଓ ସୁସ୍ଥ ବିହନ ବ୍ୟବହାର କରିବା ଉଚିତ। ଚିନାବାଦାମ ଫସଲରେ ଠିକ୍ ସମୟରେ ଅନାବନା ଘାସ ବାଛି କିଆରିକୁ ପରିଷ୍କାର କଲେ ପତ୍ରବିନ୍ଧା ପୋକ ଓ ପତ୍ରଦାଗ ରୋଗର ସଂକ୍ରମଣ କମିଥାଏ। ଚିନାବାଦାମ ଅମଳ। ଉପଯୁକ୍ତ ସମୟ ପୂର୍ବରୁ ଅମଳ କଲେ ଅନେକ ମଞ୍ଜି ପାକଳ ହୋଇନଥାଏ। ଚାଷୀ ଭାଇମାନେ ମଞ୍ଜି ଲଗେଇବାର 95ରୁ 110 ଦିନ ମଧ୍ୟରେ ଓ ରବିରେ 120 ଦିନ ପରେ କିସମ ଅନୁଯାୟୀ ଚିନାବାଦାମ ଅମଳ କରିପାରିବେ। ଯେତେବେଳେ ଗଛ ହଳଦିଆ ପଡ଼ି ପତ୍ରଝଡ଼ା ହେଲେ ଏବଂ ଚିନାବାଦାମ ଚୋପାର ଭିତର ପଟେ କଳା ରଙ୍ଗର ଶିରା ଦେଖାଦେଲେ ଚିନାବାଦାମ ଅମଳ କରିବା ଉଚିତ। ଅମଳ ପରେ ଚିନାବାଦାମକୁ ଭଲ ଭାବେ ଖରାରେ ଶୁଖେଇ ଶତକଡ଼ା 10 ଭାଗ ଜଳୀୟ ଅଂଶ ଆସିଲେ ପରିଷ୍କାର କରି ସାଇତି ରଖିବା ଉଚିତ। ଉନ୍ନତ ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଖରିଫ ଋତୁରେ ହେକ୍ଟର ପିଛା 20 କ୍ୱିଣ୍ଟାଲ ଏବଂ ରବି ଓ ଖରାଦିନେ 25 କ୍ୱିଣ୍ଟାଲ ଅମଳ ମିଳିବ। ଆଜିକାଲି କମ୍ ସମୟରେ ଓ ଅଳ୍ପ ପରିଶ୍ରମରେ ଚିନାବାଦାମ ଚୋପା ଛଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ବଜାରରେ ମିଳୁଛି। ଚିନାବାଦାମ ଅମଳ ପରେ ହାତରେ ଏହାର ଚୋପା ଛଡ଼ାଇବା ପାଇଁ ବହୁତ ସମୟ ଲାଗିଥାଏ। ତେଲ ବାହାର କରିବା କିମ୍ବା ବିହନ ଭାବେ ବ୍ୟବହାର ପାଇଁ ଚୋପା ଛଡ଼ାଇବା ସକାଶେ ଅନେକ ସମୟ ତଥା ଶ୍ରମ ଲାଗୁଥିବାରୁ ଅନେକ ଚାଷୀ ଅସୁବିଧା ଭୋଗିଥାନ୍ତି। ଚୋପା ନ ଛଡ଼ାଇ ଗୋଟା ଚିନାବାଦାମ ବିକ୍ରିରୁ ଅପେକ୍ଷାକୃତ କମ୍ ଲାଭ ମିଳିଥାଏ। ତେବେ ଏହାର ଏକ ସରଳ ସମାଧାନ ହେଲା ଚିନାବାଦାମ ଚୋପା ଛଡ଼ା ଯନ୍ତ୍ର। ହାତରେ ସାଧାରଣ ଭାବେ ଘଣ୍ଟାକୁ 1ରୁ 2 କିଲୋଗ୍ରାମ ଚିନାବାଦାମ ଚୋପା ଛଡ଼ାଇବା ସମ୍ଭବ ହେଉଥିବା ବେଳେ ଏହି ଯନ୍ତ୍ର ସାହାଯ୍ୟରେ ଘଣ୍ଟାକୁ ପ୍ରାୟ 30ରୁ 35 କିଲୋଗ୍ରାମ ଚିନାବାଦାମ ଚୋପା ଛଡ଼ାଇ ହୁଏ।
ଚିନାବାଦାମ ଛଡ଼େଇଲେ ହାତରେ ସେଇଟା ହାତ ଦରଜ ହେଇଯାଏ, ଆଉ ଘଣ୍ଟାକୁ ସେଥିରେ କିଲେ ଛଡ଼େଇବୁ, ସେଥିରେ ଫାଟି ବି ପାରେ। ଆଉ ଏଥିରେ ମେସିନରେ ସହଜ ହୁଏ, ଏଥିରେ ଫାଟେନି, ଆଉ ଏଥିରୁ ଘଣ୍ଟାକୁ 30 କିଲେ ଛଡ଼େଇ ପାରୁ।
ଏହି ସାଧାରଣ ଯନ୍ତ୍ରରେ ଗୋଟିଏ ଲୁହା ଫ୍ରେମ୍ ରହିଛି। ଏଥିରେ ଗୋଟିଏ ହ୍ୟାଣ୍ଡେଲ୍ ଲାଗିଥିବା ବେଳେ ଚୋପା ଛଡ଼ାଉଥିବା ସୁ ଓ ଜାଲି ସାଙ୍ଗକୁ ବସିବା ପାଇଁ ଚୌକି ରହିଛି। ଶୁଖିଲା ଚିନାବାଦାମକୁ ଏଥିରେ ପକାଇ ହ୍ୟାଣ୍ଡେଲକୁ ଧରି ଆଗପଛ କରାଯାଏ। ଚିନାବାଦାମ ଗୁଡ଼ିକ ଜାଲି ଓ ସୁ ମଝିରେ ଯିବା ଦ୍ୱାରା ଏହା ଭାଙ୍ଗିଯାଇ ଚୋପା ଓ ମଞ୍ଜି ଅଲଗା ଅଲଗା ହୋଇଯାଏ ଓ ଜାଲି ପଟେ ତଳକୁ ଖସିପଡ଼େ। ମେସିନରେ ଚିନାବାଦାମ ସରି ଆସିଲେ ପୁଣି କିଛି ଚିନାବାଦାମ ନେଇ ସେଥିରେ ପକାଇ ଦିଆଯାଏ। ଜାଲି ଦେଇ ତଳେ ଖସି ପଡ଼ୁଥିବା ମଞ୍ଜି ଓ ଚୋପାକୁ କୁଲା କିମ୍ବା ମୋଟର ଚାଳିତ ପଙ୍ଖାରେ ଅଲଗା କରାଯାଏ। ଏହି ଯନ୍ତ୍ର ଦ୍ୱାରା ଚିନାବାଦାମ ମଞ୍ଜି ଅକ୍ଷତ ଅବସ୍ଥାରେ ବାହାରି ଆସୁଥିବାରୁ ଏହାକୁ ବିହନ ପାଇଁ ମଧ୍ୟ ବ୍ୟବହାର କରାଯାଏ।
ସାଧାରଣତଃ ଆମେ ଯେତେବେଳେ ଚିନାବାଦାମ ଲଗାଇବାକୁ ଯାଇଥାଉ, ସେତେବେଳେ ଖୁବ୍ ଅଳ୍ପ ସମୟରେ ଆମକୁ ଅଧିକା ଚିନାବାଦାମ ଛଡ଼ାଇବାକୁ ଦରକାର ପଡ଼ିଥାଏ, ଯେଉଁଟାକି ମେସିନ୍ ହିଁ ତା'ର ଗୋଟେ ମାତ୍ର ପରିକଳ୍ପନା।
ଅଳ୍ପ ସମୟରେ ଅଧିକ ଚିନାବାଦାମ ଛଡ଼ାଇବା ପାଇଁ ଅନ୍ୟ ଏକ ଧରଣର ଯନ୍ତ୍ର ମଧ୍ୟ ରହିଛି, ଯାହାକୁ ଛିଡ଼ା ହୋଇ ଏହି ସମାନ ଉପାୟରେ ଚଳାଇବା ପାଇଁ ପଡ଼େ। ଏଥିରେ ଘଣ୍ଟାକୁ 60 କିଲୋଗ୍ରାମରୁ ଅଧିକ ପରିମାଣର ଚିନାବାଦାମରୁ ଚୋପା ଛଡ଼ାଇ ହୁଏ। ଏହି ଯନ୍ତ୍ର ବ୍ୟବହାର ସମୟରେ ଚିନାବାଦାମର ଆକାର ଅନୁସାରେ ସୁ ଓ ଜାଲି ମଧ୍ୟରେ ଦୂରତା ବେଶୀ କମ୍ କରିହୁଏ। ଏହାଛଡ଼ା ଜାଲିଟି ଅଧିକ ଦିନ ବ୍ୟବହାର ପରେ କଟିଗଲେ କିମ୍ବା ଛିଦ୍ରଗୁଡ଼ିକ ବଡ଼ ହୋଇଗଲେ ସେହି ଜାଲିକୁ ବଦଳାଇ ହୁଏ। ସେହିପରି ସୁ ଭାଙ୍ଗିଗଲେ ସୁ ମଧ୍ୟ ବଦଳାଇ ହୁଏ। ହ୍ୟାଣ୍ଡେଲର ବୁସ୍ ଉପରେ ମଝିରେ ମଝିରେ ଟିକିଏ ତେଲ ଦେଲେ ତାହା ଚଳାଇବା ସହଜ ହୋଇଥାଏ। ବିଭିନ୍ନ ଉପାଦେୟ କଥା ସହ ଚିନାବାଦାମ ଚାଷ ବିଷୟରେ ଆମେ ଆପଣମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ଚାଷ ପାଇଁ ବିଭିନ୍ନ କଥା କହିଲୁ। ତେବେ ଧାରା ମୁତାବକ ଚାଷ କାମକୁ ଆପଣେଇ ଚାଷ ପ୍ରତି ଆଗଭର ହେଲେ ଆମର ଏହି ପ୍ରୟାସ ସଫଳ ହୋଇଛି ବୋଲି ଆମେ ଭାବିବୁ।